ନମସ୍କାର, ମୁଁ ଆଶୁତୋଷ, ଆପଣ ଦେଖୁଛନ୍ତି ଓଡ଼ିଆ ଖବର। ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ତଡ଼ମା, ଯେଉଁ ଗ୍ରାମକୁ ପହଞ୍ଚିବା ପାଇଁ ନା ଅଛି ଭଲ ରାସ୍ତା ନା କୌଣସି ମୌଳିକ ସୁବିଧା। କେନ୍ଦ୍ର ସରକାରଙ୍କ ପକ୍ଷରୁ 100% ଟୀକାକରଣ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଏହାକୁ ସଫଳ କରିବା ପାଇଁ ମୋଜାଗଡ଼ ଟୀକାକରଣ ଟିମ୍ ପକ୍ଷରୁ ଜୋରସୋର ପ୍ରୟାସ ଆରମ୍ଭ କରାଯାଇଛି। ଆଜି ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ଦୁଇ ଅପହଞ୍ଚ ଇଲାକା ତଡ଼ମା ଏବଂ ଗ୍ରୀପାବାଲି ଗ୍ରାମରେ ଟୀକାକରଣ କରାଯାଇଛି। ଏଠାରେ ବସବାସ କରନ୍ତି 40 ପରିବାର। ଏହି ସ୍ଥାନକୁ ଯିବା ଆସିବା ପାଇଁ କୌଣସି ସୁବିଧା ନଥିବା ହେତୁ ଲୋକମାନେ ଟୀକାକରଣ କରିପାରିନଥିଲେ। ଆଜି ମୋଜାଗଡ଼ ଟୀକାକରଣ ଟିମ୍ ଚିନ୍ମୟ ରାଉତରା, ଶିବଶଙ୍କର ପ୍ରଧାନଙ୍କ ସହ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ନୃସିଂହ ପ୍ରସାଦ ସାହୁ ଏବଂ ଆଶାକର୍ମୀମାନେ 2 କିଲୋମିଟର ପାଦରେ ଚାଲି ନଦୀକୁ ଡେଇଁ ଗ୍ରାମରେ ପହଞ୍ଚିଥିଲେ। ଉକ୍ତ ଗ୍ରାମରେ ଲୋକମାନଙ୍କ ବୁଝାସୁଝା କରାଯାଇଥିଲା ଏବଂ ପରେ 48 ଜଣଙ୍କୁ ଟୀକାକରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଆ ଖବର।
ଆପଣଙ୍କ ପରିଚୟ?
ମୋ ନାମ ସସ୍ମିତା ପ୍ରଧାନ।
କେଉଁ ଗାଁ?
ଗ୍ରୀଷ୍ପାବାଲି।
କ'ଣ ଚାଲିଛି ଏଠି? ଦେଖାଯାଉଛି ଲୋକ ଗହଳି ଅଛନ୍ତି।
ଏଇଠି ଟୀକା ଆଜି ଦିଆ ଚାଲିଥିଲା। ଆଜି ସାର୍ ଆଙ୍କେ ଆସିଥିଲେ, ସେଥିପାଇଁ ଆଜି ଟୀକା ଦେଉଛନ୍ତି ଏଠି।
କ'ଣ କେମିତି ଆସିଲ ଏତେ ଦୂରରୁ?
ଆମ ଗାଁ ତ ଜଙ୍ଗଲ ରାସ୍ତା କିଛି ନାହିଁ କି ଆଉ ଖାଲି ଏମିତି ପାଦରେ ଚାଲି ଚାଲି ଆସିଛୁ। ଆଉ ବହୁତ ଦୂର ହେଉଛି ଗାଁ, ଆଉ ଗାଡ଼ି ଗୁଡ଼ା କିଛି ଯାଉନି। ହେଲେ ଆଜି ସେମିତି ଡାକିବାରୁ ଆଜି ଆସିଛୁ ଆଉ ଟୀକା ଦେବାକୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୋର ପରିଚୟ ଆଜ୍ଞା, ଆମର ଆଉ ହେଉଛି ତଡ଼ମା ଗ୍ରାମ, ଆଉ ମୋର ନାଁ ସୁଜିତ ପ୍ରଧାନ।
କ'ଣ ଚାଲିଛି ଏଠି? ଦେଖିଲୁ ଆମର ଲୋକମାନେ ଇଞ୍ଜେକ୍ସନ୍ ନେଉଛନ୍ତି, କ'ଣ ଚାଲିଛି ଏଇଟା?
ଆମର ଇଞ୍ଜେକ୍ସନ୍ ନେବାର ଆଜ୍ଞା, ଆମର ଗାଡ଼ି ଗୁଡ଼ା ରାସ୍ତା ନାହିଁ, ଭଲ ନାହିଁ। ତାପରେ ଆମେ 8 ମାସ 11 ତାରିଖରେ ଟିଟି ଯାଇଥିଲୁ ବାରବା ଯାଇକି, ଆଉ ଆପଣ ତମେ ଆସିକି ଆମକୁ ଯେଉଁ ଗାଁରେ ଇଞ୍ଜେକ୍ସନ୍ ଟିଟି ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ, ଉପକୃତ। ଆଉ ଏମିତି ଆଉ କିଏ ଆସିନଥିଲେ, କାହାର ସରକାର ମଧ୍ୟରେ ବି ଆମ ପାଇଁ ନଜର ନାହିଁ। ଆମର ରାସ୍ତାଘାଟ ନାହିଁ, ଆଉ ଆମର କରେଣ୍ଟ ନାହିଁ ଯେ।
ଓଡ଼ିଆ ଖବର, ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର। ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହ ଫଲୋ କରନ୍ତୁ ଓଡ଼ିଆ ଖବରର ଫେସବୁକ୍, ୟୁଟ୍ୟୁବ୍ ଓ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ଜାଣିବା ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.odiakhabar.comକୁ।